ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଅଲୱେଜ୍ ଜାମ୍ରେ ଫସିଯାଇଛି। ଜାମ୍ଟା ଏଇଟା ହେଉଛି ଆମର ଅଲ୍ ଟାଇମ୍ ଫିଟନେସ୍ ପାଖରେ।
ଡାଇରେକ୍ଟ ତ କହିବୁ ରୂପାଲି ଛକ।
ରୂପାଲି ଛକ। ଏ ରୂପାଲି, ରୂପାଲି ପକଡ଼। ରୂପାଲି ଜାମ୍ରେ ଫସିଯାଇଛି। ଜାମ୍ରେ ଫସିବାର କାରଣ ହେଉଛି ପଛରେ ଯେଉଁ ମହିୟସୀ ସୁନ୍ଦରୀ ବେସୁନ୍ଦରୀ ଯାହା ବି ତମେ କହିପାର, ଯେଉଁ ମହିଳା ଦୁଇ ଜଣ ଯେଉଁ ବସିଛନ୍ତି ତାଙ୍କ ପାଇଁ। କାହିଁକିନା ଯେଉଁ ଏନଗେଜମେଣ୍ଟ ପାଇଁ ଯେଉଁ କଷ୍ଟ୍ୟୁମଟା ମ୍ୟାଡ଼ାମଙ୍କର ବଛା ହେଇଥିଲା, ଯେଉଁ ଜାଗାକୁ ଯାଇଥିଲେ ସେମାନେ ସଜେଷ୍ଟ କରିକି ନେଇକି ଯାଇଥିଲେ, ମୋ ସଜେସନରେ ଯାଇନଥିଲେ। କହିଲେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ଦେଖିଛୁ, ସେମାନେ ଭଲ କଷ୍ଟ୍ୟୁମ୍ ରଖୁଛନ୍ତି, ସେଠି ଚାଲ ଆଣିବା। ତ ମୁଁ କହିଲି ଭଲ ଦବ। ଯାଇଥିଲି, ତମମାନେ ବ୍ଲଗ୍ ଦେଖିଛ। ତ ଯୋଉଟା ବୁକ୍ କରିକି ଆସିଥିଲେ, ମାନେ ଯୋଉଟା କିଣିବ ବୋଲି ଯୋଉଟା ଅର୍ଡର ଦେଇକି ଆସିଥିଲେ, ସେ ଏଣ୍ଡ ମୋମେଣ୍ଟରେ କ'ଣ କଲେ ନା ମ୍ୟାଡ଼ାମ ଆଫ୍ଟର ଆଡ଼ଭାନ୍ସ ନେଲା ପରେ କହିଲେ ଷ୍ଟକ୍ ଆଉଟ୍ ହେଇଯାଇଛି, ସେଟା ହେଇପାରିଲା। ଆମ ଝିଅର ହେଇଗଲା କିନ୍ତୁ ମ୍ୟାଡ଼ାମଙ୍କର ହେଇପାରିଲା ନାହିଁ।
ହଁ, ସେ ହେଲା ହେଲା ନା ଭାଉଜ।
ତ ସେଥିପାଇଁ ତ ଆମେ ଆଉ ଗୋଟେ ଜାଗାକୁ ଆସିଥିଲୁ ଏଇନା ଶହୀଦନଗର। ସେ ମୁଁ ଆଉ ବ୍ଲଗ୍ ସେଠୁ କରିପାରିଲିନି। ସେଇ ସେମ୍ ଜିନିଷ, ସେଇ ସେମ୍ ଡ୍ରେସ୍, କିନ୍ତୁ ତାଙ୍କ ପାଖରେ ଯେଉଁଗୁଡ଼ାକ ଅଛି, ତ ସେ ଯେଉଁ ଦିନ ମିଳିବ ସେତେବେଳକୁ ଏନଗେଜମେଣ୍ଟ ସରିଯାଇଥିବ। ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଏମିତି କରିକି ଆମେ ବୁଲୁଛୁ।
ତ ବିବେକୁ ବାଧା ଦେବା କଥା ଏ ସାନ ଭାଇଟା।
ଆରେ ହଁ, ଆଉ ଗୋଟେ କଥା, ଏଇ ଯୋଉ ସାଇଡ୍ରେ ଯୋଉ ଛତରଖିଆ ବଇଛି, ଏ ଛତରଖିଆର ପେଟ କାଟୁଛି, ତାକୁ ଝାଡ଼ା ହଉଛି। କହୁଛି ସବୁ ବେକାରିଆ ଜିନିଷ ତୁ ଖା ନା, ଭଲ ଜିନିଷ ଖା, ସାଧା ଖା ସବୁବେଳେ, ଭାତ ଡାଲି ଖା।
ବାପ।
କିଛି ଗୋଟେ ସାପ କରିକି ପଳେଇଲା। ଭାଇ, ଗୋଟେ ହୋଣ୍ଡା ସାଇନରେ ଗୋଟେ ଲୋକ ଏମିତି ଗଲା, ହାୟାବୁସା ବାଲା ବି ଏମିତି ଯାଉନଥିବ।
ଭାଇ, ଆମର ବାହାକୁ ଇଣ୍ଡିକେଟର ଦିଅ, ଦିଅ ମତେ ଫୋନରେ ଦିଅ।
ନାଇଁ, ଆମେ ଏମିତି ବି ଚଲେଇ ପାରିବୁ।
ନା, ଗାଡ଼ି ଚଲେଇଲା ବ୍ଲଗ ଏମିତି କରନ୍ତୁନି।
ଓ ମାଇ ଗଡ୍, ଏତେ ସେଫ୍ଟି।
ତ ସକାଳୁ ପେଟଟା କାଟୁଛି, ଝାଡ଼ା ହେଇଗଲାଣି।
ଭାଇ, ଆଜି ଭାଇ ସେଇ ଗୋଟିଏ କଥା କେତେ କା ବ୍ଲଗରେ କହିବେ, ମୁଁ ଟିକେ ଶୁଣେ।
ଆରେ ତାର ପ୍ରୋବ୍ଲେମ ଗୋଟାଏ ହଉଛି, ତାର ପେଟ କାଟୁଛି, ତାକୁ ଝାଡା ହଉଛି। ଏଇଟା ନର୍ମାଲ କଥା। ଆଉ ଆଜି ହଉଛି ସାବିତ୍ରୀ ବ୍ରତ।
ସାବିତ୍ରୀ।
କିଏ ଗୋଟେ କହିଲେ ଗୋଡ ଗୋଇଠା ମାରୁଛି ବେଟା।
ଆରେ ଆଜି ହଉଛି ସାବିତ୍ରୀ ବ୍ରତ।
ଭାଉଜ ଆଜି ଅଳତା ଲଗେଇ।
ଇଏ ମାନେ ମଝିରେ ମଝିରେ ପିନି ମାରି ଦଉଛନ୍ତି ପୂଜା ତାର।
ଦେଲୁ ଦେଲୁ ଦେଲୁ। ଆରେ ତୁ ସାବିତ୍ରୀ ବ୍ରତରେ ତୁ ଓଷା କରୁଛୁ ନା ନାଇଁ ମୋ ପାଇଁ?
ଅଳତା ଲଗେଇଛି, କରିଛି, ଅଳତା ଲଗେଇଛି।
ହେ ସତରେ ସତ ନା କଣ?
ଚାନ୍ଦରୁ ଚାନ୍ଦିନୀ ତାକୁ ଅଳତା ଲଗେଇଛି।
ଚାନ୍ଦରୁ ଚାନ୍ଦିନୀ, ରାଗରୁ ରାଗିନୀ। ଅଟୋ ଭିତରେ କଣ ଚାଲିଛି? ଏଇ ତମେ ଜମା ବି ଯାଇପାରିବନି, ବଦମାସ। ସେ କହୁଛି ତମେ ବଦମାସ।
ଦେଖିପାରୁଥିବ ଅଟୋ ଭିତରେ ଚାଲିଛି ଧୂଆଁଧାର ଖେଳ। ମୁଁ ସିଧାସଳଖ
ଆଉ ଅଟୋ ଚଲାଉଛନ୍ତି ଟୁଙ୍ଗୁରୁ ବଳ।
ଏଇ ଚୁଇଁ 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 ଟାଟା କରୁଛି।
ଆରେ ହେ, ଆରେ ଟୁଙ୍ଗୁରୁ ବାବୁଙ୍କ କଥା ମନେ ପଡିଲା। ମୁଁ ନ୍ୟୁଜ ଦେଖୁଥିଲି, କଣ ଟୁଙ୍ଗୁରୁ ବାବୁ ଧରା ପଡିଛନ୍ତି ପୁଣି ପାଇପ୍ ଚୋରି କେସ୍। ଟୁଙ୍ଗୁରୁ ଭାଇ, ଏ ସବୁ କଣ?
ମାନେ କୋଟିଏ ଟଙ୍କାର ପାଇପ୍ ରେ ବା।
କୋଟିଏ ଟଙ୍କାର ପାଇପ୍।
କୋଟିଏ ଟଙ୍କାର ପାଇପ୍।
କଲିକତା ସପ୍ଲାଏ।
ହଁ।
ଆରେ ହଁ ରେ, ମତେ ଟିକେ ଭାଇ ଟୁଙ୍ଗୁରୁ ଭାଇ ରଖୁନ ସାଙ୍ଗରେ, ମିଶିକି କରିବା। ଆଁ?
ପେଟଟା କାଲେ ଭଲ ଲାଗନ୍ତା।
ଗୁପଚୁପ ଖାଇଲେ ପେଟ ଆହୁରି କାଟିବ ଭାଇ।
ଟିକେ କାଳେ ଭଲ ଲାଗନ୍ତା।
ଏଇଟା ବା ଆମର ହିପୁ ଭାଇଙ୍କ ବାବାଙ୍କ ଦୋକାନ।
ଟିକେ ଯଦି ଭଲ ଲାଗନ୍ତା।
ଏଇଟା ନାଇଁ, ପେଟ ଅଧିକା କାଟିବ ବେ।
ଭଲ ଲାଗିବନି ଅଧିକ। ଜାଣିନି।
ମୁଁ ହଉଛି ବା, ମୁଁ କଣ ଖଟା ପାଣି ପିଇଲେ ଟିକେ ଭଲ ଲାଗିବ ପେଟ।
ଖଟା ପାଣି ପିଇଲେ ପେଟ ଭଲ ଲାଗିବ?
ଆଉ
ତ ଗର୍ଭିଣୀ ସ୍ତ୍ରୀ ଲୋକ ଆଉ।
ମୁଁ ଭାବିଲି କାଳେ ଖଟା ପାଣି ପିଇଲେ ଭଲ ଲାଗିବ ବୋଲି, ଏମିତି କଣ କଥା କରୁଛ?
ଭାବୁଛୁ ତୁ ଯଦି ବାବା ଡକ୍ଟର ଭାବିବା ହେଲା।
ମତେ ଭୋକ କିନ୍ତୁ ଲାଗିଲାଣି ଭାଇ, ସତ କଥା କହୁଛି। ଖାଇବାକୁ
ମୁଁ ଜାଣିଛି କଣ ହଉଥିବ, ଭୋକ ଲାଗୁଥିବ କିନ୍ତୁ ଖାଇବାକୁ ଇଚ୍ଛା ହଉନଥିବ।
ଖାଇବାକୁ ଇଚ୍ଛା ହଉଛି।
Am I right?
ଖାଇବାକୁ ଇଚ୍ଛା ହଉଛି, ଚାଲ ଦବୁ। ମାନେ ଓଲଟାଟା, ଭୋକ ଲାଗୁନି କିନ୍ତୁ ଖାଇବାକୁ ଇଚ୍ଛା ହଉଛି।
ଶଳାଟା ଯଦି ମନ କରିଦେଇଥାନ୍ତା ଶଳା, କଣଟା ଅସୁବିଧା ହେଇଥାନ୍ତା ଶଳା, ମୋ ତୁକାଟା ସତ ହେଇଯାଇଥାନ୍ତା। ଇଣ୍ଡିଆନ ମିନି କୁପର ନାଇଁ ବେ, ସତରେ ଏଟା ମିନି କୁପରଟା ମତେ ଲାଗିଲା ସୁଇଫ୍ଟଟା।
ଏଇ ରୟାଲଟା ପଳେଇଲା ଭାଇ, ରୟାଲ ରୟାଲ ରୟାଲ, ଏଇଠି ଏଇଠି।
ରୟାଲ ଫାଷ୍ଟ ଫୁଡ।
ଏଇଠି ରୟାଲ ରୟାଲ।
ନାଇଁ, ରୟାଲ ଆକ୍ଚୁଆଲି ଆଉ ଭଲ ଲାଗୁନି।
ହାଁ?
ନାଇଁ, ଭଲ ଲାଗୁନି।
ଭଲ ଲାଗୁନି?
ଭଲ ଲାଗୁନି।
ସବୁଠୁ ଭଲ ଲାଗୁଛି ମଞ୍ଚୁରିଆନ।
ମଞ୍ଚୁରିଆନ ଆମର ଯୋଉ ଶହୀଦନଗର ଯୋଉ ମଞ୍ଚୁରିଆନ, ଆମେ ଥରଟେ ପୂଜାର ମୋର ଛିଡା ହେଇଛୁ ଖାଇବୁ ବୋଲିକି ନା, ସେ କାହିଁ ଦବ, ଏତେ ଭିଡ, ପଳେଇଆଇଲୁ।
ରାଗ କଣ୍ଟ୍ରୋଲ ହଉନି। ଯେଗୁଡ଼ା ବାଡ଼େଇ ଦିଅ।
ତ ଆମେ ବର୍ତ୍ତମାନ ଶହୀଦନଗର ଆଇନକ୍ସ ପଛ ଗଳି ଦେଇ ଗତି କରୁଛୁ।
ଏ ଆସ, ଏଇଟା ରଖ ନାଇଁ।
କାହା ସହିତ?
ସେ ଭାଇଟା ଗଲା ମୋର। ହଉ, ଚାଲ ଚାଲ।
ନା, ଭାଇ ଗଲା ମ, ଦିଦି ଯାଇଥିବ ମ।
ଭାଇଟା ଗଲେ କହୁଛୁ।
ରାସ୍ତାରେ ଯିଏ ଗଲା ଆଜି ଭାଇ ସବୁ ରିଲେଟିଭ ସବୁଠୁ।
ଆରେ ନାଇଁ, ଆମର ଗୋଟେ ଭାଇଟା ଗଲେ।
ଆଜି ରାସ୍ତାରେ ଦଉ ଝିଅ ଯଦି ରାସ୍ତାରେ ହାବୁଡି ଗଲେ ଚିହ୍ନିଥିବେ ସବୁ।
ଭଉଣୀ, ଭିଣେଇ।
ତୁ ଏତେ କଣ୍ଟାକ୍ଟ ତୁ କେମିତି କରୁଛୁ? ହାଉ?
ହେ ତମ ଇନଷ୍ଟାଗ୍ରାମ।
ସବୁ।
ମୁଁ ତ ବନ୍ଧନରେ ବାନ୍ଧି ହେଇଯାଇଛି।
ଏ ଭାଇ।
ହେଲେ ସେଇ
ଇଏ ହେଲା ସେଇ ଯୁବକ। କଣ ହେଇଛି? ସେ ହାତରେ କଣ ଧରିଛ? ବର କାହାର? କନ୍ୟା କିଏ? କଣ ହେଇଛି? ରୋଡ ଜାମ୍ ହେଇଗଲା, ରୋଡ ଜାମ୍ ହେଇଗଲା ନା କଣ ବା? ଯାଉଛୁ କଣ କହିଲ କି ଇଏ କରିବା ଯୋଉ ଆମର କଷ୍ଟ୍ୟୁମ ଟିକେ ଆଣିବା ପାଇଁ।
କଷ୍ଟ୍ୟୁମ କୋଉଠି ମିଳିବ କହୁନ?
କଷ୍ଟ୍ୟୁମ।
କଷ୍ଟ୍ୟୁମ୍, ଆରେ କଷ୍ଟ୍ୟୁମ୍ ଫ୍ରି ଫାୟାର ବାଲା କଷ୍ଟ୍ୟୁମ୍ ନୁହଁ ବା, ବ୍ଲାକ୍ କଷ୍ଟ୍ୟୁମ୍ ନୁହଁ ବା। ତ ବହୁତ ବୁଲାବୁଲି କଲା ପରେ ଯାଇକିନା ତା ଡ୍ରେସ୍ ଗୋଟେ ଜାଗାରେ ଫାଇନାଲ୍ ହେଲା, କାହିଁକିନା ଆମେ ଯେଉଁ ଜାଗାକୁ ଯାଇଥିଲୁ, ଫାଷ୍ଟ ଯାଇଥିଲୁ କ'ଣ ଅମରୁ ନା କ'ଣ ଯାଇଥିଲୁ ଯେଉଁଠି, ତ ସେ ଜାଗାରେ କ'ଣ ନା ସେ ଫାଷ୍ଟ କହିଲେ କି ହଁ ହେଇଯିବ ବୋଲି, ଯେଉଁଟା ଚଏସ୍ କରିକିନା ଆସିଲା। ତାପରେ ଆଡ଼ଭାନ୍ସ ବି ସେ କଲା, କହିଲା ହେଇଯିବ ବୋଲିକିନା। ତା 2 ଦିନ ପରେ ଫୋନ୍ କରିକିନା ସେ କହିଲେ କି ନାଇଁ, ଆମର ଷ୍ଟକ୍ ଆଉଟ୍ ହେଇଯାଇଛି, ସେଇଟା ଆଉ ହେଇପାରିବ ନାହିଁ। ତ ଏଣ୍ଡ ମୋମେଣ୍ଟ କ'ଣ କରିବୁ, କାହିଁକିନା ଏନଗେଜମେଣ୍ଟ ବହୁତ ପାଖରେ। ୟା ପର ବ୍ଲଗ୍ରେ ମୁଁ ରିଭିଲ୍ କରିଦେବି କେଉଁ ଦିନ ଏନଗେଜମେଣ୍ଟ ଡେଟ୍ ମୁଁ ରିଭିଲ୍ କରିଦେବି। ତ ବହୁତ ପାଖରେ ଏନଗେଜମେଣ୍ଟ। ଭଉଣୀ ଯେଉଁ ଡ୍ରେସ୍ଟା ବାଛିକି ଆସିଥିଲା ଭଉଣୀର ହେଇଗଲା, କିନ୍ତୁ ପୂଜା ଯେଉଁ ଡ୍ରେସ୍ଟା ବାଛିକି ଆସିଥିଲା ତାର ହେଲାନି ସେଇଟା। ତ ଦୁଇଟା ତିନିଟା ଜାଗା ଗଲୁ ଘଣ୍ଟେ ଏଇ ଗୋଟେ ଗାଉନ୍ ଗୋଟେ ଜିନିଷ, ମାନେ ଫାଷ୍ଟ ଯେଉଁ ଜାଗାରେ ବୁଝିକି ଆସିଥିଲୁ ଅମରୁ, ସେ ୟୁଟ୍ୟୁବ୍ ଇନଷ୍ଟା ଟିକେ ଭଲ ଛାଡ଼ନ୍ତି ତାଙ୍କର, ସେଠି ଯେଉଁ ପସନ୍ଦ ଆସିଥିଲା ତାକୁ, କିନ୍ତୁ ଏଣ୍ଡ ମୋମେଣ୍ଟରେ ସେ ମନା କରିଦେଲା। ଆଡ଼ଭାନ୍ସ ନେଇକି ସବୁ କିଛି ହେଲା ପରେ କହିଲା ସେଇଟା ଆମେ ହବନି ଆଉ। ତାପରେ ତ ଆମେ ବୋଲୁଛୁ ଶହୀଦନଗର, ବାପୁଜୀ ନଗର, ଯୁଆଡ଼େ ପଡୁଛି ସିଆଡ଼େ ବୁଲୁଛୁ, ହେଲାନି କୋଉଠି।
ଯୋଉଠି ଯିଏ ଥରେ ମନା କରିଦେଲା ହବନି, ତୁ ଜାଣିବୁ ଯେ ସେଇ ଯୋଉ ଛେଳି ଖାଇଲେ ହବନି କି ସୋରୁମ ଗଲେ ଦେବେନି, ଜିନିଷ ହଉଛି ସେଇଆ ହେଲା। ତୁ
ତ ଭାବ, ଏଣ୍ଡ ମୋମେଣ୍ଟରେ କରିବୁ କ'ଣ ଆମେ?
ଆରେ ଥରେ ଆଡଭାନ୍ସ ଦେଇଦେଲା ପରେ ହେଲା, ସିଏ ଆଉ କରିବେ କଣ? ନାଇଁ ହଁ, ଛାଡ଼।
ନାଇଁ, ଫାଷ୍ଟ ଫାଷ୍ଟ ମନା କରିଥିଲା, ନାଇଁ ହେଇପାରିନି ବୋଲି।
ମନା କରିଦେଲା।
ତାପରେ ଆଡଭାନ୍ସ
ଭାଇ, ହଁ ତ ହଁ, ନାଇଁ ତ ନାଇଁ, କ୍ରିଷ୍ଟାଲ କ୍ଲିୟର।
ଆମେ ଆଉ କୋଉଠି କ'ଣ ଆରେଞ୍ଜ କରିଥାନ୍ତୁ?
ଏତେ ସେଇ କଥା।
ଏଣ୍ଡ ମୋମେଣ୍ଟରେ ବହୁତ ବୁଲି ବୁଲିକି ଫାଇନାଲି ଗୋଟେ ଜାଗାରେ ହେଲା ଯାଇକିନା।
ମୋ ପେଟଟା ଜଣା ପଡୁଛି କି?
ହଁ, ତମର ପେଟ ବାହାରି ପଡ଼ିଲାଣି, ଟିକେ ଜିମ୍ ଫିମ୍ ଯା, ଦୌଡ଼ା ଦୌଡ଼ି କର।
କମେଣ୍ଟ ଟିକେ କଲ ସାହୁ ଭାଇନାର ପେଟ।
ମାନେ ଭାବ, ସାହୁ ଭାଇନା ପଇସା ପତ୍ର ଇନକମ୍ କରୁଛନ୍ତି, ଯାହାର ପେଟ ବାହାରିଛି ଭାବ ସେ ଇନକମ୍ ଅଭାବ ନାହିଁ, କିନ୍ତୁ ଏଇନା ଟିକେ ଭାଇର ଟିକେ ଡାଉନଫଲ୍ ଟିକେ ଆସିଛି।
ଖାଇଲା ପିଲା ଘରେ।
କାହିଁକି ନା ଭାଇ ଟିକେ ଧ୍ୟାନ ଦେଲେନି, ଭାଇ ଟିକେ ବୁଲାବୁଲି ଟିକେ ମାତି ଗଲେ, ଟିକେ ଡାଉନଫଲ୍ ଟିକେ ଭାଇ।
ଆକ୍ଚୁଆଲି ସବୁ ତ ପରିଶ୍ରମ ମୋର ସୁଟିଂରେ ପଳେଇଛି, ତ ସେଇଥିପାଇଁ ମୁଁ ଟିକେ ଛାଡା, ଆଉ କଣ କହିବି?
ନାଇଁ, ତମମାନେ ଯୋଉମାନେ ଦେଖୁଛ, ନିହାତି ଯାହାର ମୋବାଇଲ ପତ୍ର ଖରାପ ହଉଛି, ନିହାତି ସାହୁ ଭାଇନା ମୋବାଇଲ ଦୋକାନ ଆସ, ଆମର ଅରୁ ମୋବାଇଲ କେୟାର। ଭାଇ ବି ସେଇଠି ରହୁଛି। ତ ଯୋଉମାନେ ବି କହୁଛ ଭାଇକୁ ଦେଖା କରିବା ପାଇଁ ଚାହୁଁଛ, ତ ଭାଇ ସବୁବେଳେ ଏଇଠି ଆମର ଶହୀଦନଗର ମହର୍ଷି କଲେଜ ତା ଫ୍ରଣ୍ଟରେ ଅଛି ଅରୁ ମୋବାଇଲ କେୟାର, ଅରୁ ମୋବାଇଲ କେୟାର। ତ ସେଇଠିକି ଯେତେବେଳେ ଆସିବ ଭାଇକୁ ପାଇବ। ତ ଯାହାର ବି ମୋବାଇଲ ଖରାପ ହେଉଛି, ଯାହା ବି ହେଉଛି, ପ୍ରମୋସନ୍ ନାହିଁ, ଯେହେତୁ ଭାଇର ଦୋକାନଟା, ନିହାତି ତମମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ଡିସକାଉଣ୍ଟରେ ଏଇଠି ହେଇଯିବ। ପଳେଇ ଆସ, ମୁଁ ଥିବି, ଡିସକାଉଣ୍ଟରେ କରିଦେବି। ତମମାନଙ୍କର ଯାହା ବି କିଛି ମୋବାଇଲ ଭାଙ୍ଗୁଛି, ଡିସପ୍ଲେଠୁ ନେଇକିନା ସବୁ କିଛି ଆରାମସେ ଭାଇ ମୋର କରିଦେବ। ଆଉ ମୁଁ ଥିବି ମାନେ ଏଠି ଡିସକାଉଣ୍ଟ ମିଳିଯିବ ତମମାନଙ୍କୁ। ଶହୀଦନଗର ମହର୍ଷି କଲେଜ ଫ୍ରଣ୍ଟ।
ଆଉ ଏଇଟା କହିଦେ ତ, ଆମେ ସେଲ୍ସ ଉପରେ ଫୋକସ କରୁନୁ ଭାଇ, ଗିଫ୍ଟ ଦବୁ, ଇଏ ଦବୁ, ସେସବୁ କିଛି ନାହିଁ।
ଗିଫ୍ଟ ଫିଫ୍ଟ ଆମର ଭାଇ କିଛି ନାହିଁ, ଆମେ ସର୍ଭିସ ହଁ, ସର୍ଭିସରେ କାମ ତମମାନେ ଦେଖିବ।
କାମ।
ତ ନିହାତି ତମମାନେ ଆସିକି ଭିଜିଟ୍ କରିକିନା ଯିବ। ଭାଇ ସହିତ ଯୋଉମାନେ ବି ଦେଖା କରିବା ପାଇଁ ଏଇଠି ପଳେଇ ଆସ, ଦେଖା ହେଇଯିବ ଆରାମସେ। ତ ଆମେ ଦୁଇ ତିନିଟା ଜାଗା ବୁଲିଲା ପରେ ଫାଇନାଲି ଗୋଟେ ଜାଗାରେ ସିଲେକ୍ଟ ହେଲା ଡ୍ରେସଟା। ଯାଉ ହେଇଗଲା, ବଡ଼ କଥା, ସେ ବି ଖୁସି। ତ ଏଇନା ଟେନସନ୍ କି କ'ଣ, ଏନଗେଜମେଣ୍ଟ ମାନେ ତ ଛୋଟ ଜିନିଷ ନୁହଁ। ଏଇନା ମେକଅପ୍, ମାନେ ତାର ମେକଅପ୍, ତାର ତ ଭଗବାନ ତାକୁ ଏତେ ଗୋରା ବନେଇଛନ୍ତି ଯେ ତାକୁ ବ୍ରାଇଡାଲ ମେକଅପ୍ ଭାଇ ଦରକାର ନାହିଁ, ତାକୁ ନର୍ମାଲ ମେକଅପ୍ ହେଲେ କାମ ହେଇଯିବ ତାର।
ତୋ ଏନଗେଜମେଣ୍ଟ ପାଇଁ ମୁଁ ପ୍ୟାଣ୍ଟ କିଣିକି ଆଣିଛି।
ଏ ସାହୁ ଭାଇନା ପୁରା କଳାରେ ଜଳିବ ଆଉ। ତ ଏନଗେଜମେଣ୍ଟଟା ତ ଛୋଟ କାମ ନୁହଁ ନା, ତା ପାଇଁ ବହୁତ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ଲାଇକ୍ ଯେଉଁ ଜାଗାରେ ଏନଗେଜମେଣ୍ଟ ହେବ, ମୁଁ ଧୀରେ ଧୀରେ ଦେଖେଇବି ତୁମକୁ କେଉଁ ଜାଗାରେ କ'ଣ ହେବ କ'ଣ ନାହିଁ, ଦେଖେଇବି ତୁମମାନଙ୍କୁ। ତ ଭାଇ, ମୁଁ ଏଇନା ଦେଖିଲି ୱାଣ୍ଡର ୱାର୍ଲଡ ସବୁ ଯାଉଛନ୍ତି।
ୱାଣ୍ଡରଲା।
ୱାଣ୍ଡରଲା।
ୱାଣ୍ଡରଲ୍ୟାଣ୍ଡରୁ ସେଟା ୱାଣ୍ଡରଲା।
ୱାଣ୍ଡରଲା ଖୋର୍ଦ୍ଧାରେ ଅଛି। ତ ଆମେ ଟିକେ ଏଇ କାମ ଧନ୍ଦା ଟିକେ ସରିଲେ, ମୁଁ ଭାବୁଛି ଏନଗେଜମେଣ୍ଟ ପରେ ଭାଇ ଯିବା।
ଫାଙ୍କା ହେଇଗଲା ମାନେ ଭାଇ ସ୍ପନ୍ସରସିପ ମୋ ତରଫରୁ, ଯଦି ମୋ ପାଇଁ ଗୋଟେ ପଦ୍ମିନୀ ମିଳିଗଲା।
ତ ହଁ, ସମସ୍ତେ ଯାଇକି ଆସିଲେଣି, ମୁଁ ସମସ୍ତେ ବ୍ଲଗ ଷ୍ଟୋରି ଷ୍ଟାଟସ୍ ଫାଟସ୍ ମାରୁଛନ୍ତି।
ହଁ, ଯାଆନ୍ତୁ।
ହଁ, ଏଇଟା ନୁହଁ, କେବେ ବି ଆମେ କାହାକୁ ଦେଖିକି କିଛି ଜିନିଷ କରିବା।
ଶୁଣୁ, ହିରୋ ସଦାବେଳେ ପଛରେ ଏଣ୍ଟ୍ରି କରେ, ଆଗ ଭିଲିଆନ ଏଣ୍ଟ୍ରି କରେ। ସେମାନେ ଏଣ୍ଟ୍ରି କରିଦେଉଛନ୍ତି, କରିଦିଅନ୍ତୁ, ଆମେ ଯିବା।
ଆମେ ଯିବା, ଏଣ୍ଟ୍ରି କରିବା। ଆଉ କ'ଣ କ'ଣ ସବୁ ଏଇସବୁ ଦେଖିକି ଆସିବା, ଆଉ କ'ଣ ଟିକେ ବୁଲିବା, ଦେଖି ଆସିବା, ଆଉ କ'ଣ। ଆମେ ଟିକେ ଏନଗେଜମେଣ୍ଟ ସରିଯାଉ। ଆଉ ତମମାନେ ଚାହୁଁଥିଲ ନା ଏନଗେଜମେଣ୍ଟ ପାଇଁ କେବେ କ'ଣ, ମୁଁ ୟା ପର ବ୍ଲଗରେ ରିଭିଲ୍ କରିଦେବି କୋଉ ଡେଟ୍ରେ ଏନଗେଜମେଣ୍ଟ ହେଉଛି ଆଉ କୋଉ ଜାଗାରେ ହେଉଛି। ଓକେ।
ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଭାଇ ସବୁ ତମମାନେ ସବୁ କହୁଛ ନା କି ଷଣ୍ଢ ବେକରେ ପଘା ପଡ଼ିଯିବ ନା।
ଆରେ ପଘା ଦେଖେ, ତୋ ବେକରେ ନହେଲେ ବି ଯାହା ବେକରେ ହେଲେ ପଡିବ ହେଲା। ସେଇ ପଘାଟା ଯଦି ତତେ ମିଳୁଛି, ତୁ ତାହେଲେ ପଘାଟାକୁ ଇଣ୍ଟରେଷ୍ଟ ଦେ ନା।
ପଘାଟା ଉପରେ ଫୋକସ୍।
ପଘା ଉପରେ ଫୋକସ୍ କର।
ଭାଇ, ଆମର ପ୍ରାୟ ଟାଇମ୍ ବଣ୍ଟେଇ ଦୋକାନରେ କଟିଯାଉଛି।
ତୁ ପଘା ଖୋଜୁଛୁ, ସରି, ତତେ ପଘା ମିଳିଯାଇଛି, ମତେ ମୁଁ ପଘା ଖୋଜୁଛି ହେଲା।
ଦେଖ, ଯଦି ଭଉଣୀ ମାନେ କିଏ ଅଛ, ଆଉ କ'ଣ ଟୋକାଟା ଦେଖିବା ପାଇଁ ଭଲ ଅଛନ୍ତି ଆଉ ବଡି ସଡି ରଖିଛନ୍ତି, ପେଟଟା ବାହାରି ପଡିଛି।
ମୋର ସବୁଥିରେ ଭଲ, ବାକି ରାଗିଲେ ମୁଁ କାହାକୁ ନୁହେଁ ହେଲା।
ରାଗିଲେ ସରିଗଲା, ମୋର ତ ରାଗିଲେ ତ ସରିଗଲା। ଭଲରେ ଥିବି ଭଲ, ରାଗିଲା ମାନେ ସ୍ୱାହା।
ଭଲରେ ଥିବ ତମେ ହଗି ଦଉନ, ହାତରେ ନେଇ ଫୋପାଡ଼ି ଦେବି, କିନ୍ତୁ ରାଗିଲା ମାନେ
ରାଗ ମିଛ।
ରାଗ ମିଛ ଦେହରେ ଯିବନି।
ରାଗ ମିଛ ଦେହରେ ଯିବନି। ତ ଏନଗେଜମେଣ୍ଟ ପାଇଁ ଏଇନା ତାର ମେକଅପ୍, ମୋର କ'ଣ ମେକଅପ୍ ଦରକାର ଭାଇ? ମୋର କ'ଣ ମେକଅପ୍ ଦରକାର?
ହଉ, ଟିକେ ପାଉଡର ଟିକେ ଲଗେଇଦେବା ଆଉ କ'ଣ। ତ ତା ପାଇଁ ମେକଅପ୍ ଏଇନା ବୁଝି ଦେଇଛୁ ଗୋଟେ ଜାଗାରେ, ଦୁଇଟା ଜାଗାରେ କଥା ହେଇଛୁ। ଯୋଉ ଜାଗାରେ ଭଲ ହବ ସେଇ ଜାଗାରେ କରିଦେବା ତାର। ଆଉ ତ ୟା ପର ବ୍ଲଗ୍ରେ ମୁଁ ରିଭିଲ୍ କରିଦେବି ଆମର କେଉଁ ଦିନ ଏନଗେଜମେଣ୍ଟ ଡେଟ୍, ମୁଁ କହିଦେବି କେଉଁ ଜାଗାରେ ସେଇଟା ମୁଁ କହିଦେବି। ଆଉ କିଣାକିଣି ମୋର ଡ୍ରେସ୍ ପତ୍ର ଅଲରେଡ଼ି କିଣାକିଣି ସରିଯାଇଛି। ଆଉ ତାର ତ ଏଇ କଷ୍ଟ୍ୟୁମ୍ କଥା ଇଏ ଆରେଞ୍ଜ ହେଇଗଲା। ବାକି ତାର କ'ଣ କିଣାକିଣି କରିବା ପାଇଁ ପରଦିନ ସେ ତାର ଯିବ, କ'ଣ କିଣାକିଣି କରିବା ପାଇଁ ଯିବ। ଆଉ ମୋର ସବୁ କିଛି କିଣାକିଣି ସରିଯାଇଛି। ପୁଅମାନଙ୍କର କହିଲେ ବେଶୀ ଟେନସନ୍ ନଥାଏ, ସବୁ କିଛି ଫଟଫାଟ ଫଟଫାଟ ହେଇଯାଏ ଆମର। ମାନେ ସବୁବେଳେ କହୁଛେ କି ଭାଇ, ରେଗୁଲାର ବ୍ଲଗ୍ସ ଆସିପାରୁନି କ'ଣ ପାଇଁ ନା ଏଇ କାମରେ ମୁଁ ଟିକେ ବ୍ୟସ୍ତ ରହୁଛି, ବାହାଘର କାମରେ ଟିକେ ବ୍ୟସ୍ତ ରହୁଛି।
ବାହାଘର ଆଉ ଘର ଯାହାର ଲାଗି ରହିଲା, ସିଏ ଭାଇ ବ୍ଲଗ କଣ ଦୁନିଆରେ ସବୁ କିଛି ଭୁଲିଯିବ।
ନାଇଁ, କରିବା, ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କରିବା। କିନ୍ତୁ ତମମାନେ ଜାଣିବ, ଭଉଣୀ ତ ମୋର ବ୍ଲଗ୍ସ କରୁଛି, ଦେଖୁଛ ତମମାନେ। ଆଉ ମୁଁ ବେଶୀ ଟାଇମ୍ ଆକ୍ଟିଭ ରହିପାରୁନି ତା ବ୍ଲଗ୍ରେ, କାମ ଧନ୍ଦା ଟିକେ ବ୍ୟସ୍ତ ରହୁଛି। ତ ନିହାତି ମୁଁ ଚେଷ୍ଟା କରିବି ଏବେଠୁ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଆଉ ଟାଇମିଂ ତମମାନେ ଟିକେ କମେଣ୍ଟସ୍ କରିଦିଅ, ରାତି 9ଟା ପରେ ବ୍ଲଗ୍ ଅପଲୋଡ଼ କରିବି ନା ଦିନ 2ଟା ପରେ ଅପଲୋଡ଼ କରିବି ୟା ଫିର୍ ସକାଳ 11ଟା। ତମେ ଯେଉଁ ଟାଇମ୍ କହିବ, ସବୁ ଫ୍ୟାମିଲି ମେମ୍ବର୍ସ ଯେଉଁ ଟାଇମ୍ରେ ଆକ୍ଟିଭ ଥିବେ, ମୁଁ ସେଇ ଟାଇମ୍ରେ ହିଁ ଅପଲୋଡ଼ କରିବି। କାହିଁକିନା ମୁଁ ଅପଲୋଡ଼ କରିଦେଉଥିବି ଆଉ ରାତି ଟାଇମ୍ କ'ଣ କଲେ ଗୋଟେ ପ୍ରୋବ୍ଲେମ୍ କି ବହୁତ ଜଣଙ୍କର ନେଟ୍ ସରିଯାଇଥାଏ। ସମସ୍ତଙ୍କ ଘରେ ତ ୱାଇଫାଇ ଲାଗି ନା, ନେଟ୍ ସରିଯାଇଥାଏ। ଯେଉଁ 1.5 ଜିବି ନେଟ୍, ତାକୁ ରିଲ୍ସ ଫିଲ୍ସ ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖିକି ଖୁଞ୍ଚି ଖାଞ୍ଚିକି ସାରି ଦିଅନ୍ତି ଭାଇ ଭଉଣୀମାନେ। ତ ସେଇ ହିସାବରେ ତମେ ତମ ହିସାବରେ କୁହ, ଯେଉଁ ଟାଇମ୍ କହିବ ମୁଁ ସେଇ ଟାଇମ୍ ପୋଷ୍ଟ କରିବି। ଆଉ ରେଗୁଲାର ବ୍ଲଗ୍ସ ଆସିବ, ବାହାଘର ପୁରା ସିରିଜ୍ ଆସିବ। ଆଉ କ'ଣ ଖୁସି କରିଦେବି ତମମାନଙ୍କୁ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। 2 ଲକ୍ଷ କରିବା ନା ଆମେ ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ 2 ଲକ୍ଷର ପରିବାର କରିବା ନା ନାହିଁ? ଆଉ ଏଇଠି ଯେଉଁ ମହାବ୍ୟକ୍ତି ବସିଛନ୍ତି ସାହୁ ଭାଇନା, ତାଙ୍କୁ ବି ଟିକେ ସବସ୍କ୍ରାଇବ୍ କରିଦେବ। ତାଙ୍କ ଚ୍ୟାନେଲରେ ପୁରା ଅଲଗା ପ୍ରକାର ବ୍ଲଗ୍। ସିଏ ଯାଇଥିଲେ ନା ରିସେଣ୍ଟ କୋଉଠି ଯାଇଥିଲ? Wonder world.
Wonder
world ଯାଇଥିଲେ। ବ୍ଲଗ୍ଟା ଦେଖିବ, ବଢ଼ିଆ ହେଇଛି ବ୍ଲଗ୍ଟା। ମୁଁ ଦେଖିନି, ସତ କଥା, ଟୁ ବି ଅନେଷ୍ଟ, ମୁଁ ଏବେ ଯାଏଁ ଦେଖିନି।
ମୋର ମୋ ବ୍ଲଗ ସବୁ ସିନେମାଟିକ ବ୍ଲଗ।
ହଁ, ସିନେମାଟିକ୍ ବ୍ଲଗ୍ ସବୁ।
ମୋ ବ୍ଲଗ ଦେଖିବା ମାନେ ସବୁ
ଆଉ ଗୋଟେ କଥା, ତମମାନେ ଆମ ଟ୍ରେଲର ଦେଖିଲ ନା ନାହିଁ?
ଟ୍ରେଲର ଦେଖିନ? ଜଲ୍ଦି ଜଲ୍ଦି ଯାଇକି ଦେଖ।
ଟ୍ରେଲର ଦେଖିନ ମାନେ କଣ କରୁଛ? ମୁଁ ଲିଙ୍କ ଏଠି ଦଉଛି, ଯାଅ ଯାଇକିନା ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକିନା ଦେଖ। ବହୁତ ମେହନତ କରୁଛୁ। ସେମାନେ ବ୍ଲଗ ଦେଖିଥିଲ, ଯୋଉ ପୋଲିସ ପ୍ରାଙ୍କ କରିଥିଲୁ, ସୁଟିଂ ଚାଲିଥିଲା ଯୋଉ କହୁଥିଲି ମୁଁ, ତ ତାର ଟ୍ରେଲର ଅପଲୋଡ ହେଇଛି, କାହାଣୀ ନରଣଗଡ଼ ଟାଇଟେଲ। ତ ଯାଅ ଯାଇକିନା ଟ୍ରେଲରଟା ଦେଖ, କେମିତି କଣ ଲାଗୁଛି। ଖରାପ ଲାଗିଲେ ବି କମେଣ୍ଟସରେ ଜଣାଅ, ଭଲ ଲାଗିଲେ ବି କମେଣ୍ଟସରେ ଜଣାଅ, କାହିଁକିନା ତମ ମାନଙ୍କର କମେଣ୍ଟସ ଆମ ପାଇଁ ବହୁତ କିଛି।
ବହୁତ କଷ୍ଟ କରାହେଇଛି ସେ ଟ୍ରେଲର ପାଇଁ, ଯୋଉଥିପାଇଁ କି ମୋ ବିଜନେସ ଡାଉନ ହେଇଗଲା ସେ ଫିଲ୍ମ ପାଇଁ।
ବହୁତ କଷ୍ଟ କରିଛୁ।
ଭାଇ, ଯାଇକି ଦେଖିବ ଷ୍ଟୋରି 10 ତାରିଖ ଦିନ, ଆଉ ବେଶୀ ଦିନ ଟାଇମ ବି ନାହିଁ, ଆଉ ଗୋଟେ ଦିନ
ଫୁଲ ଭିଡିଓ 10 ତାରିଖ ଦିନ ଅପଲୋଡ ହବ, କିନ୍ତୁ ତା ପୂର୍ବରୁ ତମମାନେ ଟ୍ରେଲର ଦେଖିଦିଅ ଯାଇକିନା। ବେଶୀ କିଛି କହିବିନି।
ଅଲରେଡି ଆମ ଏଡିଟର ମାନେ 3 ଦିନ ହେଲାଣି କିଛି ଖାଇନାହାନ୍ତି, ସବୁ ପୁରା ଦିନ ରାତି ଏକ କରିକି ଲାଗି ଯାଇଛନ୍ତି।
ତ ନିହାତି ସପୋର୍ଟ
ଟ୍ରେଲର ଯିଏ ଦେଖିଛି ସିଏ ହିଁ ଜାଣିପାରିବ ଆକ୍ଚୁଆଲି ଫିଲ୍ମର ମଜା କଣ।
ମଜା କଣ।
ଆଉ ତମେ ଯାଇକି ସିରିୟସଲି ମୋ ଭାଇ ଭଉଣୀ ମାନେ ଦେଖ।
ଦେଖ ଯାଇକିନା। ରିକ୍ୱେଷ୍ଟ ଭାଇ, ରିକ୍ୱେଷ୍ଟ କଲା ତମକୁ, ଆଉ କଣ, ଯାଇକି ଦେଖିବ ଥରଟେ।
Comment ଦିଅ।
ଖରାପ ଲାଗିଲେ ବି କହିବ, ଭଲ ଲାଗିଲେ ବି କହିବ। ଯଦି ଖରାପ ଲାଗୁଛି ଗାଳି ବି ଦେଇଦିଅ, କିଛି ଅସୁବିଧା ନାହିଁ।
ବ୍ଲଗର ଡେସ୍କ୍ରିପସନରେ ଅଲରେଡି ଲିଙ୍କ ଦିଆହେଇଛି, ଓଏ ଭିଲେନ ଫିଲ୍ମସ, ଯିବ, ସବସ୍କ୍ରାଇବ କରିବ। trailer ଦେଖିବ।
ଆଉ ଯୋଉମାନେ ବି ଭାଇ ସବୁ କମେଣ୍ଟସ୍ କରିବ, ନିହାତି ତମେ ଲେଖିବ କି ଓଏ ଭିଲାନ ବ୍ଲଗ ଚ୍ୟାନେଲରୁ ତମେ ଆସିଛ ବୋଲିକିନା। ସେଟା ଜଣା ପଡେ କି ଆମ ବ୍ଲଗ ଫ୍ୟାମିଲି କେତେଟା ମେମ୍ବର ଯାଇକି ଦେଖୁଛନ୍ତି। ଆଉ ମୁଁ କମେଣ୍ଟ ସମସ୍ତଙ୍କର ପଢୁଛି। ୟା ପର ପ୍ରୋଜେକ୍ଟ ଯେତେବେଳେ ହବ, ତମମାନଙ୍କ ଭିତରୁ ବି ମାନେ ମୁଁ କଣ୍ଟାକ୍ଟ କରିବି। ମୁଁ ଚାହୁଁଛି କି ଆସିକିନା କାମ କର, ଆମ ସହିତ ମିଶିକିନା କାମ କର, ଗୋଟେ ଟିମ୍ ହେଇକିନା କାମ କରିବା। ମତେ କୋଉ ଫେସ୍ ଭ୍ୟାଲୁ ଥିବା ବାଲା ଆର୍ଟିଷ୍ଟ ଦରକାର ନାହିଁ ମତେ। ମୁଁ ଚାହୁଁଛି ଆମ ନୂଆ ଫ୍ରେସର ଛୁଆ, ତାଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗିବ।
ଯୋଉମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ, ଏଇ ଆମର ଏଇ ପ୍ରୋଜେକ୍ଟଟା ସରିଲା ପରେ ଦେନ୍ ଆମ ନେକ୍ସଟ ପ୍ରୋଜେକ୍ଟରେ ଆମର ପ୍ରଡକ୍ସନ ହାଉସର ଯୋଉ ନମ୍ବରଟା ଅଛି, ସେ ନମ୍ବରଟା ଅଲରେଡି ଆମେ ସମସ୍ତଙ୍କୁ ଡିକ୍ଲେୟାର କରିଦେବୁ।
ଅପଡେଟ୍ସ ଦେଇଦେବୁ।
ଆଉ ସେ ନମ୍ବରରେ ଯୋଉମାନେ ଇଣ୍ଟରେଷ୍ଟେଡ, ସେମାନେ କଣ୍ଟାକ୍ଟ କରିବେ।
କରିବେ।
ଆଉ ଆମେ ଦେଖିବୁ ପିଲା ଦେଖିବାକୁ କେମିତି କାମ କରୁଛି, କେମିତି ପିଲାର ଏଫର୍ଟସ କେତେ, ଆମର ଏଫର୍ଟସ ଲଗେଇବା ଆମର ପିଲାର କେତେ ଫଲୋଅର୍ସ ଅଛନ୍ତି, ଆମର କିଛି ମତଲବ ନାହିଁ।
ଆମର ଏଫର୍ଟସ ବାଲା ପିଲା ଦରକାର ଭାଇ। Followers ଅଛି, କିଛି ମତଲବ ନାହିଁ। ମତଲବ ନାହିଁ।
ପିଲାର କେତେ ଏଫର୍ଟସ ଅଛି, ପିଲା କେତେ ଟାଇମ ଆମକୁ ଦେଇପାରୁଛି, ପିଲାର କେତେ ସେ ନିଜକୁ ନିଜେ ଆକ୍ଟିଭ ରଖୁଛି ଆମ ପ୍ରଡକ୍ସନ ହାଉସ ପାଇଁ, ଆମେ ସେଇଟା ଦେଖିବୁ।
ସେଇଟା ଦେଖିବୁ।
ତ ଗାଇସ୍, ତମେ ଏଇଟା ଦେଖ, ଭିଡିଓଟି ଦେଖ, ଏନ୍ଜୟ କର। ଆଉ କେମିତି କଣ ହେଇଛି ଲାଇକ୍, ସେୟାର,
କମେଣ୍ଟ ସେକ୍ସନରେ ନିହାତି ଜଣାଅ। କମେଣ୍ଟରେ ଲେଖିବ କି ଓଏ ଭିଲେନ ବ୍ଲଗ ଚ୍ୟାନେଲରୁ ଆସିଛି ବୋଲିକିନା। ଓକେ, ତ ସାହୁ ଭାଇନା ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦବ। ସାହୁ ଭାଇନା ଚ୍ୟାନେଲ ନା ଆମର?
ଓକେ, ସାହୁ ଭାଇନା।
ସାହୁ ଭାଇନା ସବସ୍କ୍ରାଇବ କରିଦବ। ତ ଦେଖା ହବ ତୁମର ଗୋଟେ ନୂଆ ବ୍ଲଗରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ।
ସାହୁ ଭାଇନାର ଅଲରେଡି ଗୋଟେ ବିଜନେସ୍ ଅଛି ତ, ଛୋଟକାଟିଆ ମୋବାଇଲ ଦୋକାନ ଗୋଟେ କରିକି ବସିଛି। ଆଉ ଗୋଟେ ଜାଗାରେ ସଂସ୍ଥାରେ ଥିଲି, ସେ ସଂସ୍ଥା ପାଇଁ ଏଫର୍ଟ ଲଗେଇ ଲଗେଇ ଧୋକା ଖାଇଲା ପରେ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ତ ଯୋଉଟା ସତ କଥା, ଏଇଟା ମୁଁ ଖୋଲିକି କହିଦେଲି। ତ କିଛି ନାହିଁ, ତମେ ଯାଅ, ସାହୁ ଭାଇନାକୁ ସବସ୍କ୍ରାଇବ କରିଦିଅ। ହେଲା।
ଜାଣିପାରିବ।
ସେଇଟା ତମ ଚ୍ୟାନେଲ, ମୋ ଚ୍ୟାନେଲ ନୁହଁ। ମୁଁ ଖୁସି ହେଲେ ଭିଡ଼ିଓ ପକାଏ, ହେଲା।
ନିହାତି ନିଜ ଗୋଡ଼ରେ ସମସ୍ତେ ଛିଡ଼ା ହେବା କଥା, ନା କି ଡିପେଣ୍ଡେଡ ହେବା କଥା ବାବା ମାଙ୍କ ଉପରେ। ନିଜ ଗୋଡ଼ରେ ସମସ୍ତେ ତମକୁ ଯେମିତିକି ତମେ ମୋ ଇଣ୍ଟରଭ୍ୟୁ ଦେଖିଛ, ବହୁତ ଜାଗାରେ ମୁଁ କହିଛି ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛି ବୋଲି। ବହୁତ ଜଲ୍ଦି ସେଟା ମୁଁ ଷ୍ଟାର୍ଟ କରୁଛି, ବହୁତ ଜଲ୍ଦି।
ତୁ ମୋ ଫ୍ୟାମିଲି ଯାଇଥିଲୁ, ଆମ ଘରେ ମତେ କେହି ପଚାରନ୍ତିନି। ପଚାରନ୍ତି ମାନେ ପୁଅ ବୋଲି ଜାଣିଛନ୍ତି, କିନ୍ତୁ ପୁଅ କଣ କରେ, କୁଆଡେ କଣ କରେ, କିଛି କେହି ଜାଣିନାହାନ୍ତି। ଆମ ଘରେ ବି ଜାଣିନାହାନ୍ତି ମୋର ଦୋକାନ ଫୋକାନ ସଂସ୍ଥା
ସମସ୍ତ ଫ୍ୟାମିଲି ଦେଖ, ତାଙ୍କର ଗୋଟେ ଆଣ୍ଟିଙ୍କର ଗୋଟେ ଇଏ ଅଛି କି ପୁଅ ବାହାରେ କିଛି ବି କରୁ, କିନ୍ତୁ ମୋ ପୁଅ ଖରାପ ରାସ୍ତାକୁ ନ ଯାଉ। ସବୁ ବାପା ମା ଚାହାନ୍ତି ମୋ ପୁଅ ଖରାପ ରାସ୍ତାକୁ ନ ଯାଉ। ତ ଏମିତି କିଛି ଥିଲା ଏଇ ବ୍ଲଗଟା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ।
ଏଇ ବାହାଘର କାମ ପାଇଁ, ଏନଗେଜମେଣ୍ଟ କାମ ପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି, ଭଲସେ ବ୍ଲଗ ବନେଇ ପାରୁନି। ସୋ ସରି ଗାଇସ୍। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ vlog ରେ।
ଟୋକାର ବାହାଘରରେ ଖେଳ ହବ ହେଲା, ଖାଲି ବ୍ଲଗ ଚ୍ୟାନେଲ ଗୁଡାକୁ ସବସ୍କ୍ରାଇବ କରିକି ରଖ।
ରଖ।
ହେଲା, ଖାଲି ଖେଳ ଦେଖିବ କୋଉ ଲେବୁଲ ହବ।
ତ ଦେଖା ହବ ତମ ସହିତ ନୂଆ ବ୍ଲଗରେ। Till then, take care. Jay Shriram, Jay Jagannath, love you all.